କଟକ ବୃନ୍ଦାବନ ହିଁ ପଡ଼ିବ ଆଇ ଲଭ୍ ୟୁ। ସମସ୍ତେ କହିଦେଉଛି, କଟକ ବୃନ୍ଦାବନ ଆଇ ଲଭ୍ ପଡ଼ିବ। ଆଉ ରିଲିଜ୍ ଡେଟ୍ କେବେ ରଖାହେଇଛି ବା ଗୋଟେ ସପ୍ତାହ ହିଁ ପଡ଼ିବ ଆଇ ଲଭ୍। ଗୋଟେ ସପ୍ତାହ ପାଇଁ ଗୋଟେ ହଲ୍ରେ ପଡ଼ିବ, ସେଇ ବୃନ୍ଦାବନରେ ଗୋଟେ ସପ୍ତାହ ପାଇଁ ପଡ଼ିବ, ଅଧିକା ପଡ଼ିବନି। କିନ୍ତୁ କମେଣ୍ଟ ଦେଖି ମୋତେ ଆଶ୍ଚର୍ଯ୍ୟ ହେଇଗଲେ। ଲୋକମାନେ କହୁଛନ୍ତି, ଭାଇ କେବେ ପଡ଼ିବ? ଆଉ ମୋତେ ବହୁତ ସାରା ବି ଭାଇମାନେ କଲ୍ କରିକି ବି କହୁଥିଲେ କି ଭାଇ, ଭାଇଙ୍କ ମୁଭି କେବେ ପଡ଼ିବ? ମାନେ ଦେଖ, 2005ର ମୁଭି, ମାନେ ଭାଇଙ୍କର ଫିଲ୍ମ ଦେଖିବା ପାଇଁ ବି ଲୋକମାନେ ଏତେ ପାଗଳ। ଏବେ ଏବେ ନୂଆ ଫିଲ୍ମ ଯାହା ବି ରିଲିଜ୍ ହେଉଛି, ତାକୁ ଲୋକ ଦେଖିବା ପାଇଁ ଯେତିକି ପାଗଳ ନାହିଁ, ଆଇ ଲଭ୍ ଦେଖିବା ପାଇଁ ଏତେ ସାରା ପାଗଳ ଭାଇ। ମାନେ ମୁଁ ବିଶ୍ୱାସ କରିପାରୁନି। ମୁଁ ଆପଣମାନଙ୍କୁ କହିଥିଲି ନା, ଯଦି ତମେ ଏକର ସାଇଡ଼୍ ହଲ୍ ଗୋଟେ ନୂଆ ଫିଲ୍ମ ରିଲିଜ୍ କରି ପକାଇ ଦିଅ, ଏକର ସାଇଡ଼୍ ଆଇ ଲଭ୍ ଅନୁ ଭାଇଙ୍କ ସେ ଫିଲ୍ମ, ଯେଉଁ ଫିଲ୍ମ ରିଲିଜ୍ ହେଇଛି, ତାକୁ ଆଣି ପକାଅ, ଲୋକ ଦେଖ ଏଠି ବି ହାଉସଫୁଲ୍ ହେବ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। 2024ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟା ବହୁତ ସାରା ସୁଖରେ ଯାଉ ଆଉ ବହୁତ ସାରା ମସ୍ତିରେ ଯାଉ।
ସତ କ'ଣ ତ ସେମିତି ଗୋଟେ ଲିଗାଲ ବ୍ୟାଟଲକୁ ନେଇକି।
ସାଙ୍ଗମାନେ, ସମସ୍ତେ ଜାଣିଛ, ଭାଇଙ୍କର ଏବେ ରିସେଣ୍ଟ ଜାନୁଆରୀ 2024 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି ଆଇ ଲଭ୍ ୟୁ। ସମସ୍ତେ ସକ୍ ବି ନେଇଯାଇ ସାରିବନି, କାହିଁକି ନା ଆଇ ଲଭ୍ ୟୁ ଗୋଟେ କ'ଣ ରିଲିଜ୍? ଯେହେତୁ 2005ରେ ରିଲିଜ୍ ହେଇଥିବା ଆଇ ଲଭ୍ ୟୁ, ପୁଣି କ'ଣ ଆଇ ଲଭ୍ ୟୁ ଆସିଛି ନା ଆଇ ଲଭ୍ ୟୁ 2 ଆସିଛି? ଭାଇ, ଆଇ ଲଭ୍ ଟୁ ଆସୁନି, କୌଣସି ଫିଲ୍ମ ସୁଟିଂ ନାହିଁ। ଭାଇଙ୍କର ଫାଷ୍ଟ ମୁଭି ଆଇ ଲଭ୍ ୟୁ, ଯେଉଁଥିରେ ଭାଇ ପାଦ ରଖି ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଥିଲେ, ସେଇ ଫିଲ୍ମ କି ଏବେ ଏଇ ଜାନୁଆରୀ ମାସରେ ରିଲିଜ୍ କରାଯାଉଛି। ସମସ୍ତେ ଭାବୁଥିବେ, ସମସ୍ତ ଭିତରେ ମନ ଭିତରେ ଆଶ୍ଚର୍ଯ୍ୟ ଆସୁଥିବ, ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ଆସୁଥିବ, ଅଲିଉଡ଼ ଇଣ୍ଡଷ୍ଟ୍ରି ଏଟା ପ୍ରଥମ ଥର ହେବାକୁ ଯାଉଛି। କାହିଁକି ନା 2005ରେ ରିଲିଜ୍, ପାଖାପାଖି 19 ବର୍ଷ ପରେ ବି ସେଇ ଫିଲ୍ମ ହଲ୍ରେ ପକେଇଲେ କ'ଣ ଚାଲିବ?
ତମ ଫ୍ୟାନ୍ସ ମାନଙ୍କୁ ଟିକେ ଜଣାଅ।
ଲୋକମାନେ ବହୁତ ସାରା ଡାଉଟ୍ ଆସୁଥିବ ଆଉ ବହୁତ ସାରା ବି ପ୍ରଶ୍ନ ଆସୁଥିବ କି ଭାଇ, ଏଇଟା କେମିତି ସମ୍ଭବ? ଯେଉଁ ଫିଲ୍ମ 2005ରେ ଫିଲ୍ମ ଦେଖିକି ଲୋକମାନେ ଦେଖିଛନ୍ତି ହଲ୍କୁ 8 ଥର, 10 ଥର ବି ଅନେକ ଥର ଫିଲ୍ମ ଦେଖିଛନ୍ତି, ଯେଉଁ ଫିଲ୍ମ ସୁପରହିଟ୍ ହେଇଥିଲା, ତାକୁ ପୁଣି 19 ବର୍ଷ ପରେ ପକାଇବାର କାରଣ କ'ଣ ଅଛି ଭାଇ? ଏଇ ତ ହେଉଛି ସକ୍। ମୁଁ ଆପଣମାନଙ୍କୁ କହୁଛି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସିଂହ, ବାଘ ଆଉ ଷଣ୍ଢ ଭିତରେ ହେଉଛି ସେ ହେଉଛି ଅନୁଭବ ମହାନ୍ତି। ତାଙ୍କର ସବୁ କିଛି ସମ୍ଭବ। ଏମିତି କିଛି ନୁହେଁ ଯେ ଅସମ୍ଭବ ଗୋଟେ ଜିନିଷ କିଛି ନାହିଁ, ସବୁ ଜିନିଷ ସମ୍ଭବ। କାହିଁକି ନା ଆପଣଙ୍କୁ କହୁଛି, 2005ରେ ରିଲିଜ୍ ହେଉଥିବା 2024ରେ ପକାଇବାକୁ ପାଖାପାଖି 19 ବର୍ଷ ଭିତରେ ଯଦି ହଲ୍ଟା ରିଲିଜ୍ କରାଯାଉଛି, ଲୋକମାନେ ମନ ଭିତରେ ଏତେ ସାରା କମେଣ୍ଟ ଆସିଲାଣି, ଏତେ ସାରା ବି ଯେଉଁ ଅପଲୋଡ଼ ହେଇଥିଲା କି 2024ରେ ଜାନୁଆରୀ ମାସରେ ପଡ଼ିବ ଭାଇଙ୍କର ଗୋଟେ ଫିଲ୍ମ ଯାହା ନାଁ ହେଉଛି ଆଇ ଲଭ୍ ୟୁ। କିନ୍ତୁ ଏତେ ସାରା କମେଣ୍ଟ ଦେଖି ମୋତେ ଆଶ୍ଚର୍ଯ୍ୟ ହେଇଗଲେ। ଲୋକମାନେ କହୁଛନ୍ତି, ଭାଇ କେବେ ପଡ଼ିବ? ଆଉ ମୋତେ ବହୁତ ସାରା ବି ଭାଇମାନେ କଲ୍ କରିକି ବି କହୁଥିଲେ କି ଭାଇ, ଭାଇଙ୍କ ମୁଭି କେବେ ପଡ଼ିବ? ମାନେ ଦେଖ, 2005ର ମୁଭି, ମାନେ ଭାଇଙ୍କର ଫିଲ୍ମ ଦେଖିବା ପାଇଁ ବି ଲୋକମାନେ ଏତେ ପାଗଳ। ଏବେ ଏବେ ନୂଆ ଫିଲ୍ମ ଯାହା ବି ରିଲିଜ୍
अरे, कहना क्या चाहते हो?
ଦମ୍ ଅଛି ଆଉ ଏତେ ସାରା ଦମ୍ ଅଛି କି 19 ବର୍ଷ ପରେ ବି ଯେଉଁ ଫିଲ୍ମ ରିଲିଜ୍, ତାକୁ ପକେଇଲେ ବି ଲୋକମାନେ ଦେଖିବା ପାଇଁ ଆଗ୍ରହ ହେଉଛନ୍ତି। ଆଉଠୁ ବଡ଼ ଖୁସି ଖବର କ'ଣ ଆଉ ଆଠୁ ବଡ଼ ଗର୍ବର କଥା କ'ଣ? ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇଟା ହିଁ ପ୍ରଥମ ଥର, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଟା ପ୍ରଥମ ଥର ମାନେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଛି। 19 ବର୍ଷର ଫିଲ୍ମ ଆଉ ଥରେ ପକେଇଲେ ବି ଲୋକମାନେ ଦେଖିବା ପାଇଁ ପାଗଳ ଅଛନ୍ତି ଭାଇ। ମାନେ
ଏ ଭାଇ କାର, ଭାଇ କାର।
ଆଉ ଆଠୁ ବଡ଼ କିଛି ନାହିଁ ଭାଇ, ଆଠୁ ବଡ଼ କିଛି ନାହିଁ। ଆଉ ସମସ୍ତେ ଯେଉଁ କହୁଥିଲ କି ଅନୁଭବ ଭାଇର ଦମ୍ ନାହିଁ,
कौन है ये लोग? कहां से आते हैं ये?
ଆଉ ସମସ୍ତେ ଯେଉଁ କହୁଥିଲ ଅନୁଭବ ଭାଇର କିଛି କ୍ୱାଲିଟି, ମାନେ ଫିଲ୍ମ ଉପରେ ଏତେ କିଛି ଦମ୍ ନାହିଁ ଆଉ ସେ ସବୁବେଳେ କପି ଫିଲ୍ମ କରନ୍ତି ଆଉ ଏତେ ସାରା କପି ଫିଲ୍ମ କରନ୍ତି, କପି ହିରୋ କୁହ। ଭାଇ, ସିଏ କେବେ କପି ହିରୋ ନଥିଲେ, କପି ହିରୋ ହେଉଛନ୍ତି ଆପଣମାନେ। ତମେ ଯେଉଁମାନେ କହୁଛ ସେଇଭଳିଆ, ସେଇମାନେ ହିଁ କପି ହିରୋ ତମେ। ଆଉ ଯଦି ତାଙ୍କର ଏବେ କପି ଫିଲ୍ମ ହୁଅନ୍ତା ଭାଇ, ଆଇ ଲଭ୍ ପକେଇଲା ପରେ ଲୋକମାନେ ଏତେ କାହିଁ ଆଗ୍ରହ ହୁଅନ୍ତେ ଆଇ ଲଭ୍ ଦେଖିବା ପାଇଁ? ଅଲଗା ତ ଏବେ କିଛି ବହୁତ ବହୁତ ଫିଲ୍ମ ରିଲିଜ୍ ହେଉଛି, ତାକୁ ପାଇଁ ଯେତିକି ଲୋକମାନେ ଖୁସି ନାହାନ୍ତି, ଆଇ ଲଭ୍ ଶୁଣିକି, ଆଇ ଲଭ୍ ରିଲିଜ୍ ହେବା କଥା ଶୁଣିକି ସମସ୍ତେ ପୁରା ପାଗଳ ହେଇଗଲେଣି। ଯାଉ ବାଟ ହିଁ ଦେଖନ୍ତିନି, ଆସିବା ସେ ଭାଇ ପାଖକୁ ଆସିବେ। ବହୁତ ଖୁସି ଅଛି, କାରଣ 2023ରେ ଆମେ ଯେଉଁ ପାଖରେ ଆସିଥିଲୁ, ବୁଝିପାରୁଛନ୍ତି ନା ଭାଇଙ୍କର କେତେ କ୍ରେଜ୍ ଅଛି ଆଉ ଭାଇଙ୍କର କେତେ ଦମ୍ ଅଛି। ଭାଇ, ଲଭ୍ ଇନ୍ ଲଣ୍ଡନ ଜାଣିଛ ତ, ହାଇ ବଜେଟ୍ ମୁଭି ପ୍ରଥମ ଥର ଆଣିଥିଲେ, ପୁରା ଚାଲିଲା। ରାମ ତ ଚାଲିଗଲା, ବିଗୁଲ ତ ଆସୁଛି, ତାପରେ ଚାରିଧାମ ବି ଆସୁଛି, ରାବଣ ଆସୁଛି। କିନ୍ତୁ ଏଇ ଫିଲ୍ମ ରିଲିଜ୍ ହଉ ହଉକା ଟିକେ ଲେଟ୍ ହେବ, ତା ଭିତରେ ଏନ୍ଜୟ କରନ୍ତୁ ଆଇ ଲଭ୍ ଦେଖିକି। କାହିଁକିନା ଆଇ ଲଭ୍ ମୁଭି ମାନେ ଦେଖିକି ଗୋଟେ 2024ରେ ଭାଇଙ୍କୁ ଗୋଟେ ପୁଣି ପୁରୁଣା ଭାଇଙ୍କ ପୁରୁଣା ଲୁକ୍ ଦେଖିବ। ଏବେ ଯେଉଁ ପୁରା ଫିଟଫାଟ୍ ହେଇକି ପୁରା ମାନେ ପୁରା ବଡି ବନେଇଛନ୍ତି, ସେତେବେଳେ ଏତେ କିଛି ଦେଖିବନି, ପୁରା ଦେଖିବ ଗୋଟେ ନର୍ମାଲ, ତାଙ୍କ ନିଜର ନର୍ମାଲ ବଡିକୁ ଦେଖିବ। ମାନେ ସେଇ ନର୍ମାଲ ବଡିରେ ସେ କ'ଣ ହାଇଲାଇଟ୍ କରିଥିଲା, ଏବେ ଆସିକି ପାଦ କେଉଁଠି ରଖିଲେଣି।
19-20 ବର୍ଷ ପରେ ସେମାନେ କେଉଁଠି ପାଦ ରଖିଛନ୍ତି। ଆଉ ଚାଲନ୍ତୁ, ଯେଉଁମାନେ ବି ଆଗ୍ରହ ଅଛନ୍ତି ଆଇ ଲଭ୍ ୟୁ ଦେଖିବା ପାଇଁ ଆସନ୍ତୁ। ପାଖାପାଖି କଟକ ବୃନ୍ଦାବନ ହିଁ ପଡ଼ିବ ଆଇ ଲଭ୍ ୟୁ। ସମସ୍ତେ କହିଦେଉଛି, କଟକ ବୃନ୍ଦାବନ ଆଇ ଲଭ୍ ୟୁ ପଡ଼ିବ। ଆଉ ରିଲିଜ୍ ଡେଟ୍ କେବେ ରଖାହେଇଛି ବା ଗୋଟେ ସପ୍ତାହ ହିଁ ପଡ଼ିବ ଆଇ ଲଭ୍ ୟୁ। ଗୋଟେ ସପ୍ତାହ ପାଇଁ ଗୋଟେ ହଲ୍ରେ ପଡ଼ିବ, ସେଇ ବୃନ୍ଦାବନରେ ଗୋଟେ ସପ୍ତାହ ପାଇଁ ପଡ଼ିବ, ଅଧିକା ପଡ଼ିବନି। କିନ୍ତୁ ଦେଖିବା ହାଉସଫୁଲ୍ ହେଉଛି ନାହିଁ। ସମସ୍ତେ ଦେଖୁଛନ୍ତି, କିନ୍ତୁ କ'ଣ ଆମେ ଅନୁଭବ ଫ୍ୟାନ୍ସ ମାନେ ଅଲ୍ ଟୋଟାଲ୍ ସମସ୍ତେ ଜାଣିଛନ୍ତି ହାଉସଫୁଲ୍ ହିଁ ହେବ, କାରଣ ଭାଇଙ୍କୁ ଦେଖିବା ପାଇଁ ସମସ୍ତ ପାଗଳ। କିନ୍ତୁ ଆଇ ଲଭ୍ ୟୁ ପରେ ଯଦି ତାପରେ ଆଉ କହୁଛି, ଗୋଟେ ଫିଲ୍ମ ଆସିଥିଲା ପ୍ରିୟା ମୋ ପ୍ରିୟା, ଆଉ ତାପରେ ଆଉ ଗୋଟେ ଫିଲ୍ମ ଭାଇଙ୍କର ଫିଲ୍ମ ରିଲିଜ୍ ହେଇନି ବାସ୍, ସେ ଫିଲ୍ମଟା ହେଉଛି ପ୍ରେମୀ ନମ୍ବର ୱାନ୍। ପ୍ରେମୀ ନମ୍ବର ୱାନ୍ ସମସ୍ତେ ଜାଣିଥିବେ, ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ପ୍ରେମୀ ନମ୍ବର ୱାନ୍ ବି ରିଲିଜ୍ ହେଇନି, ବାସ୍ ସେ ତାକୁ ବନ୍ଦ କରାହେଇଛି ଯେ ପ୍ରେମୀ ନମ୍ବର ୱାନ୍ ଆପରେ ବି ଆସିବ, ଲୋକ ସମସ୍ତେ ଦେଖି ଆସିବାକୁ ପଡ଼ିବ। କିନ୍ତୁ ଅନେକ ଫିଲ୍ମ ଯାହା ବି ଆସିଛି ଦେଖିବେ। କିନ୍ତୁ ମୁଁ କହୁନି, ସମସ୍ତଙ୍କ ମତ ଅଛି କି ଭାଇ ଯେଉଁ କିଛି ଫିଲ୍ମ ଗୋଟେ 2 ମାସ ଭିତରେ ଯଦି କିଛି ଫିଲ୍ମ ରିଲିଜ୍ କରା ହେଉନି କି ଭାଇଙ୍କର ଯେଉଁ ଫିଲ୍ମ ପୁରୁଣା ପୁରୁଣା ଫିଲ୍ମ ଅଛି ଯାହାକୁ ହଲ୍ରେ ରିଲିଜ୍ କରାଯାଇନି। ଆରେ ସାଇଲେଣ୍ଟ ହୁଅ, କାହିଁ ଏତେ ସବୁ ଚିଲଉଛନ୍ତି ରେ? ଦେଖିଲ ଭାଇ, ମୋ କଥା ଶୁଣି ସେମାନେ ପୁରା ସାଇଲେଣ୍ଟ ହେଇଗଲେ। ଆଠୁ ବଡ଼ କଥା କ'ଣ? ହଉ ଛାଡ଼, ସେମାନେ ତ ସାଇଲେଣ୍ଟ ହେଇଗଲେ। ମୁଁ ଏବେ କହୁଛି ଆପଣଙ୍କୁ, ଯେଉଁ ମଝିରେ ମଝିରେ ଯେଉଁ ଫିଲ୍ମ ରିଲିଜ୍ କରା, ଯେଉଁ ଫିଲ୍ମ ହଲ୍କୁ ଆସୁନାହିଁ କି କିଛି ଫିଲ୍ମ ରିଲିଜ୍ ହେବାକୁ ଟାଇମ୍ ନାହିଁ, ଆଉ ସେ ଫିଲ୍ମ ଭିତରେ ଭାଇଙ୍କର କିଛି ଯେଉଁ ଫିଲ୍ମ ରିଲିଜ୍ ହେଇନି, ହଲ୍ରେ ରିଲିଜ୍ ହେଇନି, ଏଇ ଯେଉଁ ହଲ୍ରେ ରିଲିଜ୍ ହେଇଛି, କ୍ୟାସେଟ୍ ଫ୍ୟାସେଟ୍ କିଛି ଆସିନାହିଁ, ସେ ଫିଲ୍ମ ରିଲିଜ୍ କରନ୍ତୁ, ଦେଖିବ ବିନ୍ଦାସ ଚାଲିବ। ଅଲଗା ହିରୋ କଥା କହୁଛି, ଅଲଗାର ଯେକୌଣସି ହିରୋ ଅଛନ୍ତି ଓଡ଼ିଆରେ, ତମେ ଯାହା ଫିଲ୍ମ ପକା, ପୁରୁଣା ଫିଲ୍ମ ପକା, ଲୋକ ଯିବେନି ଦେଖିବା ପାଇଁ। କେବଳ ଓନ୍ଲି ୱାନ୍ ଅନୁଭବ ଭାଇଙ୍କ ଫିଲ୍ମ ଯିବେ ଦେଖିବା ପାଇଁ। ତାପରେ ଛାଡ଼ିଲା ପରେ ଆଉ କାହାରି ଯିବେନି ଦେଖିବା ପାଇଁ। ଏଇଟା ଭାଇ 100% ଗ୍ୟାରେଣ୍ଟି ସହ କହୁଛି। ଆପଣମାନେ ଯେଉଁ ଫିଲ୍ମ ଯେଉଁ ହିରୋ ଅଛନ୍ତି ତାଙ୍କର ଫାଷ୍ଟ ଫିଲ୍ମ ପକାନ୍ତୁ, କେହି ଯିବେନି। ହଁ, ଯିବେ ଗୋଟେ ଦିନ ପାଇଁ, ଅଳ୍ପ କିଛି ଯିବେ, କିନ୍ତୁ ଏମିତି ପୁରା ଯେଉଁ ମାସ୍ ଯେଉଁ ତିଆରି ହୁଏ, ଯେଉଁଟା କୁହନ୍ତି ଭାଇବ୍ରେଟ୍ ହୁଏ, ସେଇ ଜିନିଷ ହେଇପାରିବନି। ଆଉ ଆଇ ଲଭ୍ ୟୁର ତ ପୁରା ଦମ୍ ଅଛି, ଚାଲିବ। ଗୋଟେ ସପ୍ତାହ କ'ଣ, ସେ 7 ଦିନ ପାଇଁ ଆଣିଛନ୍ତି, ଗୋଟେ ମାସ ବି ଚାଲିପାରେ, ସେମିତି 100% ଗ୍ୟାରେଣ୍ଟି ଅଛି। ତାହେଲେ ଆଜି ପାଇଁ ଏଇଠି ଭିଡ଼ିଓ ରଖାହେଉଛି, ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ ଉପରେ। ଆଉ ଗୋଟେ ଭିଡ଼ିଓ ଆଣି ଭାଇଜାନଙ୍କ ଉପରେ, ଅନୁଭବ ଭାଇଙ୍କ ବିଷୟରେ ତ ରିସେଣ୍ଟ କହୁଛି, କହିବି। ଆଉ ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଭିଡ଼ିଓ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ତାହେଲେ ରହୁଛି 2024ରେ। ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Love you all, I love you.
Everybody, Mr.